ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ପୁସ୍ତକର ସ୍ୱପ୍ନିଳ ବିହଙ୍ଗ ପଦ୍ୟଟିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ତ ପିଲାମାନେ, ଆସ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବା। ମୋ ବୁଝିବାରେ 1 ନମ୍ବର କ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦେବା। ସ୍ୱପ୍ନର ଦେଶ କବିତାରେ ନିମ୍ନଲିଖିତ କେଉଁ ପଙ୍କ୍ତିରେ କବିତାର ମୁଖ୍ୟ ଭାବ ପ୍ରକାଶ ପାଉଛି? ଅପସନ୍, ସ୍ୱପ୍ନ ଗୁଡ଼ିକ କେବଳ କଳ୍ପନା, ସ୍ୱପ୍ନ ସବୁ ଭୁଲିଯିବା ଉଚିତ, ସ୍ୱପ୍ନ ଦେଖିବାର ସ୍ୱାଧୀନତା ରହିବା ଆବଶ୍ୟକ, ସ୍ୱପ୍ନ ଦେଖିବା ଲାଭ, ସ୍ୱପ୍ନ ଦେଖିବା ଭଲ। ତ ପିଲାମାନେ, ଏହାର ଉତ୍ତର ହେବ ଅପସନ୍ ଗ, ସ୍ୱପ୍ନ ଦେଖିବାର ସ୍ୱାଧୀନତା ରହିବା ଆବଶ୍ୟକ। 2 ନମ୍ବର, କାହାକୁ ବାନ୍ଧ ନାହିଁ ବୋଲି କୁହାଯାଇଛି? ପ୍ରେମକୁ, ସ୍ୱପ୍ନକୁ, ଶିକ୍ଷାକୁ, ଅଧିକାର ଗୁଡ଼ିକୁ। ଏହାର ଉତ୍ତର ହେବ କ'ଣ? ଖଟା, ସ୍ୱପ୍ନକୁ। 3 ନମ୍ବର, ଏହି ସ୍ୱପ୍ନ ଗୁଡ଼ିକର ଡେଣା କାଟ ନାହିଁ ବୋଲି କାହିଁକି କଳ୍ପନା କରାଯାଇଛି? ସ୍ୱପ୍ନ ଆମ ଜୀବନରେ କିଛି ନୂଆ କାର୍ଯ୍ୟ ପାଇଁ ପ୍ରେରଣା ଦିଏ। ଖ, ସ୍ୱପ୍ନ ତୁମକୁ ସଫଳତାର ଶିଖରରେ ପହଞ୍ଚାଇବ। ଗ, ସ୍ୱପ୍ନ ଗୁଡ଼ିକୁ ଡେଣା ପରି ଉଡ଼ିଯାଏ। ଘ, ସ୍ୱପ୍ନ ଗୁଡ଼ିକ ପକ୍ଷୀର ପର ପରି ନରମ ଓ ଅନେକ ପ୍ରକାରର। ତାହେଲେ ଏହାର ଉତ୍ତର ହେଇଯିବ ଅପସନ୍ କଟା, ସ୍ୱପ୍ନ ଆମ ଜୀବନରେ କିଛି ନୂଆ କାର୍ଯ୍ୟ ପାଇଁ ପ୍ରେରଣା ଦିଏ। 4 ନମ୍ବର ଦେଖ, ସ୍ୱର୍ଗ ସୃଷ୍ଟି କରିବା ପାଇଁ ଆଉ କୌଣସି କଳା କହିଲେ କ'ଣ ବୁଝ? କ, ଯେଉଁଠାରେ କୌଣସି ପ୍ରକାରର ଶାରୀରିକ ଯନ୍ତ୍ରଣା ନାହିଁ। ଖ, ଯେଉଁଠାରେ ଅତୁଳନୀୟ ଧନ ସମ୍ପତ୍ତି ରହିଛି। ଗ, ଯେଉଁଠାରେ ପାରସ୍ପରିକ ସହଯୋଗ ସଦ୍ଭାବ ଅଛି। ଘ, ଯେଉଁଠାରେ ସମସ୍ତେ ପରସ୍ପର ପ୍ରତି ସମ୍ବେଦନଶୀଳ ଅଟନ୍ତି। ଏହାର ଉତ୍ତର ହେବ ଘଟା, ଯେଉଁଠାରେ ସମସ୍ତେ ପରସ୍ପରଶୀଳ ସମ୍ବେଦନ ଅଟନ୍ତି। ଖ ନମ୍ବର, ତୁମର ସାଙ୍ଗସାଥିମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଦେଇପାରନ୍ତି। ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ, ସେ ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କର। ତ ପିଲାମାନେ, ଏଇଟିକୁ ତୁମେ ତୁମ ଶ୍ରେଣୀ ଗୃହରେ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବ। କବିତାର ପଦଗୁଡ଼ିକ ଆଲୋଚନା କରିବା। କବିତାରୁ କିଛି ପଦ ବା ପଙ୍କ୍ତି ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା ଓ କ'ଣ ବୁଝିଲ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। କ, ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରିଆସେ କ'ଣ ଧରଣୀରେ? ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ଏହାର ସରଳାର୍ଥ ଲେଖିବା ପିଲାମାନେ ଆମେ। ସୁଗନ୍ଧ ଡଟ୍ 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 ଉଡ଼ିପାରେ, ଏହିପରି ଲେଖିବ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ସ୍ୱପ୍ନିଳ ବିହଙ୍ଗ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ପ୍ରକୃତିର ଦୃଷ୍ଟାନ୍ତ ପ୍ରଦାନ କରି ଜୀବନର ସତ୍ୟକୁ ବ୍ୟକ୍ତ କରିଛନ୍ତି। ଫୁଲର ସୁଗନ୍ଧ ଚତୁର୍ଦିଗରେ ପ୍ରସାରିତ ହେଲା ପରେ ତାହା ପୁନଶ୍ଚ ଫେରିଆସେ ନାହିଁ। ସେହିପରି ମଞ୍ଜିକୁ ମାଟିରେ ବୁଣାଯାଏ ଓ ତାହା ଅଙ୍କୁରିତ ହୋଇ ବୃକ୍ଷରେ ପରିଣତ ହୁଏ। ଏହା କେବେ ହେଲେ ଆକାଶରେ ଉଡ଼ିପାରେ ନାହିଁ। ଏହି ଦୃଷ୍ଟାନ୍ତ ଦ୍ୱାରା କବି ବୁଝାଇବାକୁ ଚାହୁଁଛନ୍ତି ଯେ ପ୍ରକୃତିର ପ୍ରତ୍ୟେକ ବସ୍ତୁର ନିଜସ୍ୱ ନିୟମ ଓ ସ୍ଥାନ ଅଛି। ସେହି ନିୟମକୁ ବଦଳାଇବା ବା ତାହାକୁ ବାନ୍ଧି ରଖିବା ସମ୍ଭବ ନୁହେଁ। ତେଣୁ ପ୍ରତ୍ୟେକ ମନୁଷ୍ୟକୁ ସ୍ୱାଭାବିକ ସ୍ୱାଧୀନତା ସହ ଜୀବନ ବିତାଇବାକୁ ଛାଡ଼ିଦେବା ଉଚିତ। କାହାକୁ ବାନ୍ଧି ରଖିବା ଉଚିତ ନୁହେଁ। ପ୍ରସଙ୍ଗରେ କବି ସ୍ୱାଧୀନତା ଓ ପ୍ରକୃତିର ନିୟମକୁ ଉପସ୍ଥାପିତ କରିଛନ୍ତି। ଖ ନମ୍ବର, ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରିଆସୁ ତାରା ଜହ୍ନ ଛୁଇଁ, ମେଘରୁ ରଙ୍ଗ କିରଣୁ ଆଲୋକ ଆଣିବ ନିଶ୍ଚୟ ଏ ଧରାକୁ। ଉକ୍ତ ପଦ୍ୟାଂଶଟି ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ସ୍ୱପ୍ନିଳ ବିହଙ୍ଗ ପଦ୍ୟରୁ ଉଦ୍ଧୃତ। ଏଠାରେ କବି ପ୍ରକାଶ କରିଛନ୍ତି ଯେ ମନୁଷ୍ୟକୁ ସ୍ୱାଧୀନତା ଓ ସ୍ୱପ୍ନ ଦେଖିବାର ଅବସର ପ୍ରାପ୍ତ ହେଲେ ସେ ଉଚ୍ଚ ସଫଳତା ହାସଲ କରି ସମାଜକୁ ନୂତନ ଆଶା ଓ ଆଲୋକ ଦେଖାଇ ପାରିବ। ମଣିଷକୁ ସ୍ୱାଧୀନ ଭାବରେ ଉଡ଼ିବାକୁ ଓ ନିଜ ସ୍ୱପ୍ନ ପୂରଣ କରିବାକୁ ସୁଯୋଗ ଦିଆଯିବା ଉଚିତ। ଯଦି ସେ ଉଚ୍ଚ ଲକ୍ଷ୍ୟ ରଖି ଆଗକୁ ବଢ଼େ, ତେବେ ସେ ଚନ୍ଦ୍ର ତାରାକୁ ଛୁଇଁ ଫେରିଆସିବ, ଅର୍ଥାତ୍ ଉଚ୍ଚ ସଫଳତା ହାସଲ କରିପାରିବ। ସେ ଆକାଶରୁ ରଙ୍ଗ ଓ ଆଲୋକ ଆଣି ପୃଥିବୀକୁ ଉଜ୍ଜଳ ଓ ସୁନ୍ଦର କରିଦେବ। ପ୍ରସଙ୍ଗରେ ମୁଖ୍ୟ ଭାବ ହେଉଛି ସ୍ୱାଧୀନତା ଓ ସ୍ୱପ୍ନ ମନୁଷ୍ୟକୁ ଉନ୍ନତି ଓ ସମାଜର ଅଗ୍ରଗତି ନିମନ୍ତେ ଅନୁପ୍ରାଣିତ କରିଥାଏ। ଠିକ୍ ଅଛି ପିଲାମାନେ, ଆଗକୁ ଯିବା। ଚାଲ ମିଳିମିଶି ଯୋଡ଼ିବା। କବିତାର କିଛି ଧାଡ଼ି କ ସ୍ତମ୍ଭରେ ଦିଆଯାଇଛି। ସେହି ଧାଡ଼ି ଗୁଡ଼ିକର ଅର୍ଥ ତଥା ପ୍ରସଙ୍ଗ ସ୍ତମ୍ଭ ଖରେ ଦିଆଯାଇଛି। ଧାଡ଼ି ଗୁଡ଼ିକର ଠିକ୍ ଅର୍ଥ ଓ ପ୍ରସଙ୍ଗକୁ ଲେଖା ଦ୍ୱାରା ମିଳନ କର। କ ସ୍ତମ୍ଭ ଦେଇଛି, ଖ ସ୍ତମ୍ଭ ଦେଇଛି। ଦେଖ, 1 ନମ୍ବର, ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। ତାହେଲେ ଏହାର ଉତ୍ତର ହେବ, ପକ୍ଷୀର ଡେଣା କାଟିଦେଲେ ସେ ଉଡ଼ିପାରେ ନାହିଁ। ସେହିପରି ସ୍ୱପ୍ନରେ ବାଧା ସୃଷ୍ଟି କଲେ ତାହାର କଳ୍ପନା ଓ ସମ୍ଭାବନା ନଷ୍ଟ ହୋଇଯିବ। କ ସ୍ତମ୍ଭର 2 ନମ୍ବର ଦେଖ, ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ଏହାର ଉତ୍ତର ହେବ, ସ୍ୱପ୍ନର ଉଡ଼ାଣ ଓ ଅବତରଣର ଦୁଇ ବୈଶିଷ୍ଟ୍ୟ ସ୍ୱାଧୀନ ଭାବେ ସ୍ୱପ୍ନ ଭିତରେ ଜନ୍ମ ନେଇଥାଏ। କଳ୍ପନାର ସୃଷ୍ଟି ମଧ୍ୟରେ ଏହାର ଖ ସ୍ତମ୍ଭର 5 ନମ୍ବର ହେବ ପିଲାମାନେ। ତାପରେ ଦେଖ କ ସ୍ତମ୍ଭର 3 ନମ୍ବର, ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ। ଏହାର ଉତ୍ତର ହେଇଯିବ 1 ନମ୍ବର। ଖ ସ୍ତମ୍ଭର ସ୍ୱପ୍ନର ଉଡ଼ାଣ ଅବତରଣରେ ବାଧା ସୃଷ୍ଟି କରୁନାହିଁ। ସ୍ୱାଧୀନତା ହେଉଛି ସ୍ୱପ୍ନ ସାକାର କରିବାର ଚାବିକାଠି। 4 ଦେଖ ପିଲାମାନେ, ଆକାଶେ ପହଞ୍ଚୁ ସ୍ୱପ୍ନର ପକ୍ଷୀ, ବାନ୍ଧି ରଖ ନାହିଁ ପୃଥିବୀରେ। ତାହେଲେ ଏହାର ଖ ସ୍ତମ୍ଭର 2 ନମ୍ବରଟା ହେବ, ସ୍ୱପ୍ନକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଚେଷ୍ଟା କର, ମାଟିରେ ବାନ୍ଧି ରଖ ନାହିଁ। 5 ନମ୍ବର, ସ୍ୱର୍ଗ ସୃଷ୍ଟିର ଶିଳ୍ପକଳାକୁ ଶିଖାଇବ। ଏହାର ଉତ୍ତର ହେବ ଅପସନ୍ 4ଟା ଖ ସ୍ତମ୍ଭର, ସହନଶୀଳ ଓ ମୁକ୍ତ ଚିନ୍ତାଧାରାର କଳା ସମାଜକୁ ସରସ, ସୁନ୍ଦର, ସମୃଦ୍ଧ କରି ସ୍ୱର୍ଗର ମହକକୁ ମଣିଷ ଏ ଧରାରେ ସୃଷ୍ଟି କରିପାରେ। କବିତା ପଢ଼ିବା ଓ ଚିନ୍ତା କରିବା। କବିତାଟି ଭଲ ଭାବରେ ପଢ଼, ବୁଝ ଓ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। କ, କବିତାରେ ବାନ୍ଧି ରଖ ନାହିଁ, ଡେଣା କାଟ ନାହିଁ ପଦଗୁଡ଼ିକ କାହାକୁ ସମ୍ବୋଧନ କରାଯାଇଛି? ଉତ୍ତର ଲେଖିବ, କବିତାରେ ବାନ୍ଧି ରଖ ନାହିଁ, ଡେଣା କାଟ ନାହିଁ ପଦଗୁଡ଼ିକ ମନୁଷ୍ୟକୁ ସମ୍ବୋଧିତ କରାଯାଇଛି। ଖ ନମ୍ବର, ସ୍ୱପ୍ନର ଗତିକୁ ବନ୍ଦ କରିବା ଉଚିତ ନୁହେଁ, ଏହା କବିତାରେ କାହିଁକି କୁହାଯାଇଛି? କବିତାରେ ସ୍ୱପ୍ନର ଗତିକୁ ବନ୍ଦ କରିବା ଉଚିତ ନୁହେଁ ବୋଲି କୁହାଯାଇଛି, କାରଣ ସ୍ୱପ୍ନ ମନୁଷ୍ୟ ଜୀବନରେ ଆଶା, ଉତ୍ସାହ ଓ ଅଗ୍ରଗତିର ମୂଳ ଶକ୍ତି। ସ୍ୱପ୍ନ ଥିଲେ ମଣିଷ ନୂତନ ଲକ୍ଷ୍ୟ ନିର୍ଦ୍ଧାରଣ କରି ଆଗକୁ ବଢ଼ିବାକୁ ପ୍ରେରିତ ହେବ। ଯଦି ସ୍ୱପ୍ନକୁ ରୋକାଯାଏ, ତେବେ ଜୀବନ ନିରୁତ୍ସାହ ଓ ନିର୍ଜୀବ ହୋଇଯାଏ। ସ୍ୱପ୍ନ ମନୁଷ୍ୟକୁ ଉଚ୍ଚ ସ୍ଥାନରେ ପହଞ୍ଚିବାକୁ ଆତ୍ମବିଶ୍ୱାସ ଭରିଦିଏ ଓ ସଫଳତାର ପଥରେ ପରିଚାଳିତ ହେବାକୁ ଉତ୍ସାହିତ କରେ। ଗ ନମ୍ବର, ସ୍ୱପ୍ନକୁ ଦର୍ଶାଇବା ପାଇଁ କବିତାରେ ସୁଗନ୍ଧ, ମଞ୍ଜି, ଧୂଆଁ, ଆଲୋକ ପରି ଶବ୍ଦଗୁଡ଼ିକର ବ୍ୟବହାର କରାଯାଇଛି। ସ୍ୱପ୍ନକୁ ସାକାର କରିବା ପାଇଁ କବିତାରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଏହାର ଉତ୍ତର ଦେଖ ପିଲାମାନେ, ସ୍ୱପ୍ନକୁ ସାକାର କରିବା ପାଇଁ କବିତାରେ ଆରୋହଣ, ମୁକ୍ତ ଗଗନ, ତାରା, ଜହ୍ନ ପ୍ରଭୃତି ଶବ୍ଦଗୁଡ଼ିକର ବ୍ୟବହାର କରାଯାଇଛି। ଘ ନମ୍ବର, କବିତାରେ ଆରୋହଣ ଅବରୋହଣ ଶବ୍ଦ ପ୍ରୟୋଗର ଉଦ୍ଦେଶ୍ୟ କ'ଣ? କବିତାରେ ଆରୋହଣ ଅବରୋହଣ ଶବ୍ଦ ପ୍ରୟୋଗର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୀବନର ଗତି ଓ ପରିବର୍ତ୍ତନକୁ ସୁନ୍ଦର ଭାବରେ ପ୍ରକାଶ କରିବା। ଆରୋହଣ ଅର୍ଥ ଉପରକୁ ଯିବା, ଯାହା ସଫଳତା, ଆଶା, ଉନ୍ନତିକୁ ସୂଚାଏ ଏବଂ ଅବରୋହଣର ଅର୍ଥ ତଳକୁ ଆସିବା, ଯାହା ବିଫଳତା, ଦୁଃଖ, ଅବନତିକୁ ଦର୍ଶାଏ। ङ ନମ୍ବର, ସ୍ୱପ୍ନ କ'ଣ ଆଖି ଭିତରକୁ ଉଡ଼ି ଆସେ ଓ ବାସ୍ତବରେ ପରିଣତ ହୁଏ? ନିଜର ଅଭିଜ୍ଞତା ଯଦି ଥାଏ, ତେବେ ତାହାକୁ ବନ୍ଧୁମାନଙ୍କ ସହିତ ଆଲୋଚନା କର ଓ ଲେଖ। ଉତ୍ତର ଲେଖିବ, ସ୍ୱପ୍ନ କେବଳ ଆଖିରେ ଆସିଥିବା ଚିତ୍ର ନୁହେଁ, ଏହା ଆମ ମନର ଗଭୀର ଇଚ୍ଛା, ଆଶା ଓ ଲକ୍ଷ୍ୟର ପ୍ରତିଫଳନ। ସବୁ ସ୍ୱପ୍ନ ଆପେ ଆପେ ବାସ୍ତବ ହୁଏ ନାହିଁ। ପରିଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ଥିଲେ ସେଗୁଡ଼ିକ ସତ୍ୟରେ ପରିଣତ ହୁଏ। ମୋ ଅଭିଜ୍ଞତାରେ ପରୀକ୍ଷାରେ ଭଲ କରିବାର ସ୍ୱପ୍ନକୁ ମୁଁ ନିୟମିତ ଅଧ୍ୟୟନ ଓ ଚେଷ୍ଟାରେ ସଫଳ କରିଥିଲି। କବିତାର ଶୀର୍ଷକ। କବିତାର ଶୀର୍ଷକ ଅଛି ସ୍ୱପ୍ନିଳ ବିହଙ୍ଗ। ଯଦି ତୁମେ ଏହି ଶୀର୍ଷକକୁ ବଦଳାଇବାକୁ ଇଚ୍ଛା କର, ତେବେ କେଉଁ ନାମ ଦେବ ଓ କାହିଁକି ଦେବ, ଚିନ୍ତା କରି ଲେଖ। ଲେଖିବ ଉତ୍ତର, କବିତାର ନୂତନ ଶୀର୍ଷକ ସ୍ୱପ୍ନ ପକ୍ଷୀ ରଖାଯାଇପାରେ। ସ୍ୱପ୍ନ ମନୁଷ୍ୟର ଆଶା ଓ କଳ୍ପନା ଇଚ୍ଛାକୁ ସୂଚାଏ। ପକ୍ଷୀ ସ୍ୱାଧୀନତା ଓ ଉଡ଼ାଣର ପ୍ରତୀକ ଅଟେ। ଏହି ଦୁଇଟି ଶବ୍ଦ ମନୁଷ୍ୟର ଉଚ୍ଚ ଆକାଂକ୍ଷା ଓ ସ୍ୱାଧୀନ ଚେତନାକୁ ସୁନ୍ଦର ଭାବରେ ପ୍ରକାଶ କରେ। କବିତାରେ ମନର ଭାବନା ଓ କଳ୍ପନାକୁ ପକ୍ଷୀର ଉଡ଼ାଣ ସହ ତୁଳନା କରାଯାଇଥିବାରୁ ସ୍ୱପ୍ନ ପକ୍ଷୀ ଶୀର୍ଷକ କବିତାର ଭାବ ସହିତ ସମନ୍ୱିତ ହୋଇପାରୁଛି। ଅନୁମାନ ଏବଂ କଳ୍ପନା। କ, ନିମ୍ନରେ କେତେ ଗୁଡ଼ିଏ ସ୍ୱପ୍ନର କଥା କୁହାଯାଇଛି। ତୁମେ ଏହି ସ୍ୱପ୍ନଗୁଡ଼ିକ ମଧ୍ୟରୁ ଯାହାକୁ ନିଜ ଜୀବନର ଲକ୍ଷ୍ୟ ଭାବେ ଗ୍ରହଣ କରିବ, ତେବେ କେଉଁ କାର୍ଯ୍ୟ କଲେ ସେହି ସ୍ୱପ୍ନ ସାକାର ହୋଇପାରିବ ଲେଖ। କ, ଦେଶ ସେବକ, ସୈନିକ, ବୈଜ୍ଞାନିକ, ବୈମାନିକ, ଶିକ୍ଷକ, ପ୍ରଶାସକ, ଲେଖକ, ସାମ୍ବାଦିକ, କୃଷକ ଏବଂ ଅନ୍ୟ କିଛି। ତାହେଲେ ପିଲାମାନେ, ଏଥିରୁ ଆମେ ଗୋଟିକୁ ବାଛିବା। ଚାଲ, ମୁଁ ଏଠାରେ ଲେଖକ ବାଛିଛି। ଉତ୍ତର ଲେଖିବ, କବିତାରେ ଅନେକ ସ୍ୱପ୍ନର କଥା ଉଲ୍ଲେଖ ହୋଇଛି। ସ୍ୱପ୍ନ ମନୁଷ୍ୟ ଜୀବନକୁ ନୂତନ ଦିଗ ଦେଇଥାଏ ଏବଂ ତାକୁ ଆଗକୁ ବଢ଼ିବାର ପ୍ରେରଣା ଦେଇଥାଏ।
ଯଦି ମୁଁ ଲେଖକ ଭାବେ କାର୍ଯ୍ୟ କରିବି, ତେବେ ମୋ ଜୀବନର ସ୍ୱପ୍ନକୁ ସାକାର କରିପାରିବି। ଲେଖକ ହେବା ପାଇଁ ମୋତେ ଅଧିକ ପଢ଼ିବା, ଭାବିବା ଓ ଲେଖିବାର ଅଭ୍ୟାସ କରିବାକୁ ପଡ଼ିବ। ସମାଜର ଘଟଣା, ମନୁଷ୍ୟର ଅନୁଭବ ଓ ପ୍ରକୃତିର ସୌନ୍ଦର୍ଯ୍ୟକୁ ଧ୍ୟାନ ଦେଇ ସେଗୁଡ଼ିକ ମୋ ଲେଖାରେ ପ୍ରକାଶ କରିବି। ମୁଁ ଏମିତି ଲେଖିବି ଯାହା ସମାଜକୁ ସଚେତନ କରିବ, ମନୁଷ୍ୟକୁ ପ୍ରେରଣା ଦେବ ଓ ଜୀବନର ଉନ୍ନତ ମୂଲ୍ୟବୋଧକୁ ପ୍ରକାଶ କରିବ। ଦେନ୍ ଖ ନମ୍ବର ଦେଖ ପିଲାମାନେ, ତୁମେ ତୁମର ଜୀବନକୁ ସରସ ସୁନ୍ଦର କରିବା ପାଇଁ କେଉଁ କଳା ଶିଖିବାକୁ ଚାହିଁବ, ଚିନ୍ତା କରି ଲେଖ। ତାହେଲେ ଲେଖିବ, ମୋ ଜୀବନକୁ ସରସ ଓ ସୁନ୍ଦର କରିବା ପାଇଁ ମୁଁ ସଙ୍ଗୀତ କଳା ଶିଖିବାକୁ ଚାହିଁବି। ସଙ୍ଗୀତ ମନୁଷ୍ୟର ମନକୁ ଶାନ୍ତି ଓ ଆନନ୍ଦ ଦେଇଥାଏ। ଗୀତ ଗାଇବା କିମ୍ବା ସଙ୍ଗୀତ ଶୁଣିବା ଦ୍ୱାରା ମନର ଦୁଃଖ ଓ ଚିନ୍ତା କମିଯାଏ ଓ ଜୀବନ ଆନନ୍ଦମୟ ହୁଏ। ଗ ନମ୍ବର, ସୁଗନ୍ଧ ବିଚ୍ଛୁରିତ ହୋଇ କୁଆଡ଼େ ଯାଏ? ଯଦି ତୁମ ଜୀବନରେ ବିତି ଯାଇଥିବା ଘଟଣା ପୁଣି ଫେରିଆସେ, ତେବେ କିପରି ତୁମେ ତାକୁ ଗ୍ରହଣ କରିବ? ଲେଖିବ, ସୁଗନ୍ଧ ବିଚ୍ଛୁରିତ ହୋଇ ପବନରେ ଚତୁର୍ଦିଗକୁ ପ୍ରସାରିତ ହୋଇଥାଏ। ଫୁଲର ସୁଗନ୍ଧ ଯେପରି ପବନ ଦ୍ୱାରା ଦୂର ଦୂରାନ୍ତରେ ପହଞ୍ଚି ଚାରିପାଖରେ ପରିବେଶକୁ ସୁଗନ୍ଧିତ କରିଦିଏ, ସେହିପରି ଭଲ କାମ ଓ ଭଲ ଗୁଣ ମଧ୍ୟ ସମାଜରେ ପ୍ରସାର ଲାଭ କରିଥାଏ। ଯଦି ମୋ ଜୀବନରେ ବିତି ଯାଇଥିବା ଘଟଣା ପୁଣି ଫେରିଆସେ, ତେବେ ମୁଁ ତାକୁ ଶାନ୍ତ ମନରେ ଘଟଣା ପୁଣି ଭଲ ଘଟଣା ଗୁଡ଼ିକୁ ମୁଁ ଆନନ୍ଦର ସହିତ ସ୍ମରଣ କରିବି ଓ ଖରାପ ଘଟଣାକୁ ଶିକ୍ଷା ଗ୍ରହଣ କରିବି। ଗତ ଅନୁଭବରୁ ଶିକ୍ଷା ଲାଭ କରି ଆଗାମୀ ଜୀବନକୁ ଅଧିକ ଭଲ ଓ ସଫଳ କରିବାକୁ ଚେଷ୍ଟା କରିବି। ଘ ନମ୍ବର, ଭଲ ସ୍ୱପ୍ନ ବା ଚିନ୍ତାଧାରା ଦ୍ୱାରା ସ୍ୱର୍ଗ ସୃଷ୍ଟି ହୋଇପାରିବ। ତୁମେ ସ୍ୱର୍ଗ ସୃଷ୍ଟି ପାଇଁ କେଉଁ ଭଲ ସ୍ୱପ୍ନ ଦେଖିବ? ଉତ୍ତର ଲେଖିବ, ଭଲ ସ୍ୱପ୍ନ ଓ ଭଲ ଚିନ୍ତାଧାରା ଦ୍ୱାରା ପୃଥିବୀକୁ ସ୍ୱର୍ଗ ସମାନ କରାଯାଇପାରେ। ମନୁଷ୍ୟ ଯଦି ଉଚ୍ଚ ଆଦର୍ଶ ଓ ଭଲ ଭାବନା ପୋଷଣ କରେ, ତେବେ ସମାଜ ଓ ଜଗତ ସୁନ୍ଦର ଓ ଶାନ୍ତିମୟ ହୋଇପାରିବ। ସ୍ୱର୍ଗ ସୃଷ୍ଟି ପାଇଁ ମୁଁ ଏମିତି ଏକ ସ୍ୱପ୍ନ ଦେଖିବି, ଯେଉଁଠାରେ ସମସ୍ତେ ପାରସ୍ପରିକ ସହଯୋଗ ଓ ସଦ୍ଭାବର ସହିତ ବାସ କରିବେ। ଉଁ ନମ୍ବର ଦେଖ ପିଲାମାନେ, ସ୍ୱପ୍ନ ଗୁଡ଼ିକର ଡେଣା କାଟ ନାହିଁ କି ତାହାର ଗତିକୁ ବାନ୍ଧି ଦିଅ ନାହିଁ ପଙ୍କ୍ତିରେ ତୁମେ କ'ଣ ଭାବୁଛ? ଏହା ଏକ ପରାମର୍ଶ, ଆଦେଶ ନା ଅନ୍ୟ କିଛି? ଲେଖିବ, ସ୍ୱପ୍ନ ଗୁଡ଼ିକର ଡେଣା କାଟ ନାହିଁ କି ତାହାର ଗତିକୁ ବାନ୍ଧି ଦିଅ ନାହିଁ ପଙ୍କ୍ତି ଏକ ପରାମର୍ଶ। କବିତାର ରଚନା। ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ଉଡ଼ୁଥାଉ ନୀଳ ନଭ ପରେ, ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ମାଟିରେ। ଉପରୋକ୍ତ କବିତାର ପଙ୍କ୍ତିରେ ଯେଉଁ ଶବ୍ଦ ଚିତ୍ର ତୁମ ଆଖି ଆଗରେ ଦେଖାଯାଉଛି, ତହିଁରେ କବିତାର ବୈଶିଷ୍ଟ୍ୟ ପ୍ରତିଫଳିତ ହୋଇଥିବ। ସେସବୁକୁ ବୁଝାଇ ଲେଖ। ଆବଶ୍ୟକ ସ୍ଥଳେ ଚିତ୍ର ଅଙ୍କନ କରିବା ପାଇଁ ଚେଷ୍ଟା କର। ଏହିପରି ତୁମେ ଗୋଟିଏ ଗଛ ଏମିତି ଚିତ୍ରଟିଏ ଅଙ୍କନ କରିପାରିବ ପିଲାମାନେ। ନିମ୍ନରେ କେତୋଟି କବିତା ପଙ୍କ୍ତି ସହିତ ତାର ବିଶେଷତା ଦିଆଯାଇଛି, ସେଗୁଡ଼ିକ ରେଖା ଟାଣି ମିଳାଅ। କବିତାର ପଙ୍କ୍ତି, କବିତାର ବିଶେଷତା ଦେଖ। ତାହା କି ଗଗନେ ଉଡ଼ିପାରେ, ପ୍ରଶ୍ନ ପଚରାଯାଇଛି, ଏଇଠିକି ଯୋଡ଼ାଯିବ, ଯୋଡ଼ିଦେବ। ସ୍ୱପ୍ନର ଡେଣା କାଟ ନାହିଁ କେବେ, ଏହା କ'ଣ ହେବ? ସ୍ୱାଧୀନ ଚିନ୍ତାଧାରାକୁ ବାନ୍ଧିବା ଉଚିତ। 3ରେ ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ, ଏଇଟା ଲେଖିବ 1 ନମ୍ବର, ବିପରୀତ ଅର୍ଥବୋଧକ ଶବ୍ଦର ପ୍ରୟୋଗ। 4 ନମ୍ବର ଦେଖ, ମେଘରୁ ରଙ୍ଗ କିରଣୁ ଆଲୋକ କିଣି, ଏହାର ଉତ୍ତର ଲେଖିବ, ପରିଶ୍ରମ, ପାଣି ତଥା ସମର୍ପଣରେ ଭାବ ପ୍ରକାଶକ। ଶବ୍ଦର ଆଲୋଚନା। କ, ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ। ଉପରୋକ୍ତ ପଦରେ ରେଖାଙ୍କିତ ଶବ୍ଦକୁ ଦେଖିଲେ ଜଣାଯାଏ ଯେ ଉକ୍ତ ଶବ୍ଦ ଦୁଇଟି ପରସ୍ପର ବିପରୀତାର୍ଥବୋଧକ ଶବ୍ଦ ଅଟେ। ଏହାର ଅର୍ଥ ବୁଝି ନିମ୍ନଲିଖିତ ବାକ୍ୟରେ ଥିବା ଶୂନ୍ୟସ୍ଥାନ ପୂରଣ କର। ପର୍ବତାରୋହୀମାନେ ବହୁ ବାଧାବିଘ୍ନ ମଧ୍ୟରେ ହିମାଳୟ ଏଭରେଷ୍ଟ ଶୃଙ୍ଗ ଡ୍ୟାସ୍ କରିପାରିଥିଲେ। କ'ଣ କରିପାରିଥିଲେ?
ଆରୋହଣ କରିପାରିଥିଲେ। ମାଙ୍କଡ଼ଟି ବିରାଟ ତାଳଗଛରୁ ତଳକୁ ଅବରୋହଣ କରୁଅଛି।
ଧରା ଓ ଧାରଣା ଶବ୍ଦ ସମାନ ଅର୍ଥବୋଧକ ଶବ୍ଦ ଅଟେ। ସେହିପରି କବିତାରେ ସମାନ ଅର୍ଥବୋଧକ ଶବ୍ଦ ଥିବା ପଙ୍କ୍ତିଗୁଡ଼ିକ ପଢ଼ ଓ ଲେଖ। ତାହେଲେ ଦେଖ ପିଲାମାନେ, କବିତାରେ ଧରା ଓ ଧରଣୀ ପରି ବ୍ୟବହାର ହୋଇଥିବା ଅନ୍ୟ ସମାନ ଅର୍ଥବୋଧକ ଶବ୍ଦଗୁଡ଼ିକ ହେଲା ଆକାଶ, କ ନମ୍ବର, କବିତା ପଙ୍କ୍ତିରେ ଥିବା ବାନ୍ଧିବା ଓ ରୋକିବା ବ୍ୟବହୃତ ହୋଇଛି।
ଗଗନ।
ସେହିପରି କବିତାରେ ବ୍ୟବହୃତ କ୍ରିୟାପଦ ଗୁଡ଼ିକ ଲେଖ। କ୍ରିୟାପଦ ଗୁଡ଼ିକ ଲେଖିବ। କବିତାରେ ବ୍ୟବହୃତ ଅନ୍ୟ କେତୋଟି କ୍ରିୟାପଦ ହେଲା ଉଡ଼ିବା, ଆସିବା, ବାନ୍ଧିବା, କାଟିବା, ରୋକିବା। ତାପରେ ଦେଖ ଘ ନମ୍ବର, ନିମ୍ନଲିଖିତ ଶବ୍ଦକୁ ନେଇ ବାକ୍ୟ ଗଠନ କର। ସୁଗନ୍ଧ, ଫୁଲରେ ସୁଗନ୍ଧ ଚାରିଆଡ଼େ ମହକି ଯାଉଛି। ମୁକ୍ତ, ଆମେ ଏକ ମୁକ୍ତ ଓ ସ୍ୱାଧୀନ ଦେଶର ନାଗରିକ।
ଡେଣା, ପକ୍ଷୀଟି ତାର ଡେଣା ମେଲାଇ ଆକାଶରେ ଉଡ଼ୁଛି। ଗତି, ସମୟର ଗତି ଅତି ବିଚିତ୍ର। ବିକାଶ, ଶିକ୍ଷା ଦ୍ୱାରା ହିଁ ବ୍ୟକ୍ତିର ସର୍ବାଙ୍ଗୀନ ବିକାଶ ହୋଇଥାଏ। କାଳ, ସମୟ ବିଚାର। ସୁଗନ୍ଧ ସିନା ବିଚ୍ଛୁରିତ ହୁଏ। ଉପରୋକ୍ତ ପଂକ୍ତିରୁ ଧ୍ୟାନ ସହକାରେ ପଢ଼ିଲେ ଏହାର କ୍ରିୟା ବିଚ୍ଛୁରିତ ହୁଏରୁ ଜଣାଯାଏ ଯେ ଏହା ବର୍ତ୍ତମାନ କାଳକୁ ବୁଝାଉଛି। ଏହାର ଅତୀତ କାଳ ଓ ଭବିଷ୍ୟତ କାଳରେ ଲେଖିଲେ ହେବ ଅତୀତ କାଳ ସୁଗନ୍ଧ ବିଚ୍ଛୁରିତ ହୋଇଗଲା, ଭବିଷ୍ୟତ କାଳ ହେବ ସୁଗନ୍ଧ ବିଚ୍ଛୁରିତ ହୋଇଯିବ। କବିତାରେ ବର୍ତ୍ତମାନ କାଳରେ ଲେଖାଯାଇଥିବା ପଂକ୍ତିକୁ ଅତୀତ ଓ ଭବିଷ୍ୟତ କାଳରେ ଲେଖ। ଦେଖ ପିଲାମାନେ, ବର୍ତ୍ତମାନ କାଳ ମାଟିରେ ମଞ୍ଜି ବୁଣାଯାଏ। ଅତୀତ କାଳରେ ହେବ ମାଟିରେ ମଞ୍ଜି ବୁଣାଗଲା, ଆଉ ଭବିଷ୍ୟତ କାଳରେ ହେବ କ'ଣ? ମାଟିରେ ମଞ୍ଜି ବୁଣାଯିବ। ବର୍ତ୍ତମାନ କାଳ ଆକାଶକୁ ଧୂଆଁ ଉଠିଥାଏ। ଅତୀତ କାଳ ଆକାଶକୁ ଧୂଆଁ ଉଠିଥିଲା। ଭବିଷ୍ୟତ କାଳ ଆକାଶକୁ ଧୂଆଁ ଉଠିଥିବ। ବର୍ତ୍ତମାନ କାଳ ବସୁନ୍ଧରା ପରେ ନିଆଁ ଜଳୁଛି। ଅତୀତ କାଳ ବସୁନ୍ଧରା ପରେ ନିଆଁ ଜଳୁଥିଲା। ଭବିଷ୍ୟତ କାଳ ବସୁନ୍ଧରା ପରେ ନିଆଁ ଜଳୁଥିବ। ବର୍ତ୍ତମାନ କାଳ ଆଖି ଭିତରକୁ ଉଡ଼ି ଆସିଛି। ଅତୀତ କାଳ ଆଖି ଭିତରକୁ ଉଡ଼ି ଆସିଥିଲା। ଭବିଷ୍ୟତ କାଳ ଆଖି ଭିତରକୁ ଉଡ଼ି ଆସିଥିବ। ଶବ୍ଦକୋଷ ଅଭିଧାନର ବ୍ୟବହାର। ସ୍ୱର୍ଗ ସୃଷ୍ଟିର ଶିଳ୍ପକଳାକୁ ଶିଖାଇବ ଜଣେ ମଣିଷକୁ। ଅଭିଧାନରେ ଶିଳ୍ପ ଶବ୍ଦର ଅର୍ଥ ହେଉଛି କାରିଗରୀ, କାରୁକର୍ମ ଓ ବିବିଧ ଦ୍ରବ୍ୟ ନିର୍ମାଣର କାର୍ଯ୍ୟ। ଚାରୁକଳା ଯଥା କପଡ଼ା ଶିଳ୍ପ, ବାସନ ଶିଳ୍ପ, ଲୌହ ଶିଳ୍ପ ଇତ୍ୟାଦି। ଶିଳ୍ପକଳା କହିଲେ ଦ୍ରବ୍ୟ ନିର୍ମାଣର ଦକ୍ଷତା ବା ନିର୍ମାଣ କୌଶଳ। ବର୍ତ୍ତମାନ ଶିଳ୍ପ ସହିତ ଉଡ଼ିବା। ବର୍ତ୍ତମାନ ଶିଳ୍ପ ସହିତ ଜଡ଼ିତ ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ଖୋଜି ଲେଖ। ଶିଳ୍ପଜୀବୀ, ଶିଳ୍ପ ବିଦ୍ୟା, ଶିଳ୍ପ କୌଶଳ, ଶିଳ୍ପଶାଳା। ତାହେଲେ ପିଲାମାନେ ଦେଖ, ଏଠି ଆମେ ଲେଖିବା କ'ଣ? ଶିଳ୍ପଜୀବୀ, ଯେ ଶିଳ୍ପକର୍ମ ଦ୍ୱାରା ଜୀବିକା ନିର୍ବାହ କରେ, କାରିଗର। ଶିଳ୍ପବିଦ୍ୟା, ଶିଳ୍ପବିଦ୍ୟା ଗୃହାଦିର ନିର୍ମାଣ ଓ ଚିତ୍ରାଙ୍କନାଦି ବିଷୟକ ବିଦ୍ୟା। ଶିଳ୍ପକୌଶଳ, ଶିଳ୍ପ ଦ୍ରବ୍ୟାଦି ନିର୍ମାଣ କାର୍ଯ୍ୟରେ ଦକ୍ଷତା ବା ନିର୍ମାଣର କୌଶଳ। ଶିଳ୍ପକୌଶଳ, ଶିଳ୍ପ ଦ୍ରବ୍ୟାଦି ନିର୍ମାଣ କାର୍ଯ୍ୟରେ ଦକ୍ଷତା ବା ନିର୍ମାଣର କୌଶଳ। ଶିଳ୍ପଶାଳା, କାରଖାନା, ବହୁ ବସ୍ତୁର ନିର୍ମାଣ ଗୃହ। ତ ପିଲାମାନେ, ଏହା ଥିଲା ଆଜିର ତୁମର ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।